ଦେଖିପାରୁଥିବେ, ଆମେ ତିନି ଜଣ ସାଙ୍ଗ ପୁରା ବାହାରି ପଡ଼ିଲୁ ଗୋଟେ ବଢ଼ିଆ ଲୋକେସନ୍। ସେ ଲୋକେସନ୍କୁ ଚିତ୍ତର ମୋର ଯାଇଥିଲୁ। ଆଉ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଫେସ୍ ବାଲା ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମସ୍ତଙ୍କୁ ଶୁଭ ସକାଳ। ଟାଇମ୍ ବର୍ତ୍ତମାନ ହେଲାଣି ବୋଧେ 9ଟା 10ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ମୁଁ ଆସିକି ବହୁତ ଦିନ ଆସିଲିଣି, 8ଟା ବେଳୁ ଆସିଲିଣି। ଆସିକି ଦୋକାନ ଫୋକାନ ପୂଜା କରିକି ବର୍ତ୍ତମାନ ବସିଛି ଦୋକାନରେ। ଆଉ ଯେହେତୁ ଆମ ବଜାରରେ ଲକ୍ଷ୍ମୀ ପୂଜା ଚାଲିଛି, ବେତଡ଼ା ମାର୍କେଟର ବାସୁଦେବପୁର ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ, ବେତଡ଼ା ବଜାରରେ ବର୍ତ୍ତମାନ ଧୁମଧାମରେ ପୁରା ଲକ୍ଷ୍ମୀ ପୂଜା ଚାଲିଛି। ଆଉ ଯାତ୍ରା ବି ଆଜିଠୁ ଆରମ୍ଭ ହୋଇଯିବ। ତ ସେଥିପାଇଁ ଆଜି ବେଣୁସୁ ଆସିବାର ଗୋଟେ ରିଜନ୍ ହେଉଛି, ଗୋଟେ କାରଣ ହେଉଛି ଯେ ଏଥିପାଇଁ ଯେ ଆମର ସାଙ୍ଗ ଯେ ସତ୍ୟବ୍ରତ, ଆମ ସ୍କୁଲ ବେଳ ସାଙ୍ଗ, ସେ ଆମର ଜବ୍ କରିଛି ମୟୂରଭଞ୍ଜରେ ପୋଷ୍ଟାଲରେ। ତ ସେ ଆସିଛି କାଲି। କାଲି ଟିକେ ବୁଲାବୁଲି କରିଥିଲୁ। ଆଜି ଗୋଟେ ଜାଗାକୁ ବୁଲାବୁଲି କରିବା ପାଇଁ ଯିବାର ଅଛି। ତ ସେଥିପାଇଁ ମୁଁ ଆଜି ବେଣୁସୁ ଆସି କାମ ସବୁ ସରିଲାଣି। ଆଉ ଚିତ୍ତ କେଉଁଠି ଯାଇଥିଲା, ଜାମଝାଡ଼ି ଯାଇଥିଲା, ସେ ଆସିସାରିଲାଣି। ସେ ବର୍ତ୍ତମାନ ଛକରେ ଅଛି। ତ ଆମେ ଗୋଟେ ବଢ଼ିଆ ଲୋକେସନକୁ ବୁଲିବା ପାଇଁ ଯିବୁ, ଯେଉଁ ଲୋକେସନକୁ ଯାଇଥିଲୁ ଥରେ, ଆପଣଙ୍କୁ ଦେଖେଇଥିଲୁ ଯେ ଗୋପାଳପୁରର ଏଇଟା କି ଜାଗା ଗୋଟେ, ଆପଣ ବ୍ଲକରେ ରହିଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ। କଷାପାଳ ନା ଏରକମ କ'ଣ ଗୋଟେ ଜାଗାଟା। ତ ଯାଇଥିଲୁ ସେଠିକି ଆଉ ଥରେ, ଯେହେତୁ ସାଙ୍ଗଟା ଆସିଛି କେଉଁ ଯିବା ପାଇଁ, ତ ସେ ପୁଣି ଥରେ ସେଇ ଜାଗାକୁ ଯିବା ପାଇଁ ଆମେ ଚାରିଜଣ ପୁରା ରେଡ଼ି ହେଇସାରିଛୁ। ତ ଯିବା ପାଇଁ ମୁଁ ପୁରା ରେଡ଼ି। ଚିତ୍ତ ଏଠି ଖଜୁରୀ ଘର ଉପରେ ଅଛି। ଗୋଟେ ଗାଡ଼ିରେ ଯିମୁ। ତିନି ଜଣଙ୍କର ଗାଡ଼ି ଅଛି, ବଟ୍ କିନ୍ତୁ ଗୋଟେ ଗାଡ଼ିରେ ଯିମୁ, ଏତେ ଗାଡ଼ିରେ ଯାଇ କିଛି ଲାଭ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଜି ମଜାମସ୍ତି ହେବ। ତିନି ଜଣ ସାଙ୍ଗ ପୁରା ଯାଉଛୁ, ପୁରା ମଜାମସ୍ତି ହେବ। ତ କଣ୍ଟିନ୍ୟୁ ହୁଅନ୍ତୁ, ପୁରା ବ୍ଲଗ୍ଟା ପୁରା ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ନୂଆ ନୂଆ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଡେରି କରିବାନି, ଲେଟ୍ସ ଯିବା, ଦେଖିବା କ'ଣ ହେଉଛି। Let's go. ତ ଗାଇସ୍, ଦେଖିପାରୁଥିବେ, ଆମେ ତିନି ଜଣ ସାଙ୍ଗ ପୁରା ବାହାରି ପଡ଼ିଲୁ ଗୋଟେ ବଢ଼ିଆ ଲୋକେସନ୍। ସେ ଲୋକେସନ୍କୁ ଚିତ୍ତର ମୋର ଯାଇଥିଲୁ, ଆଉ ପୁଣି ଆଜି ଆଉ ଥରେ ଯାଉଛୁ। କାରଣ ଯେହେତୁ ମାନେ ଆମ ସାଙ୍ଗ ଖଜୁର ଆସି ପହଞ୍ଚିଲା, କାଲି ଆସି ପହଞ୍ଚିଲା। ଆଉ ତ ସେ କହିଲା ଯିବା ଚାଲ ଗୋଟେ ଜାଗା ବୁଲିବା ପାଇଁ। ତ ତାକୁ କହିଲୁ ସେଇ ଜାଗା ଭାଇ ଚାଲ ଯିବା ପାଇଁ, ମାନେ ଯିବା ସେ ଜାଗାରେ ବଢ଼ିଆ ଲୋକେସନ୍, ପୁରା ବଢ଼ିଆ ବୁଲିବା ପାଇଁ। ଯେହେତୁ ଏଇଟା ହେଉଛି ସମୁଦ୍ର ପାଖାପାଖି, ସେ ଜାଗାଟା ତ ଦେଖିଥିବେ, ମୁଁ ବ୍ଲଗରେ ଛାଡ଼ିଥିଲି, ତ ଦେଖିଥିବେ। ଆଉ ତ ତିନି ଜଣ ପୁରା ବାହାରି ପଡ଼ିକି ପୁରା ସେଇ ଜାଗାକୁ ଚାଲିଲୁ। ତ ଚାଲ ଯିବା, ଦେଖିବା। ଆଉ ଥରେ ସେଦିନ ଯାଇଥିଲୁ, ଲେଟ୍ ହେଇଗଲା। ଆଜି ଟିକେ ଭଲସେ ଯିବା, ବୁଲାବୁଲି କରି ମଜାମସ୍ତି କରିବା ଟିକେ। ତ ଚାଲ ଯିବା, ଡେରି କରିବାନି, ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ପୁରା ବ୍ଲଗ୍ ପୁରା କଣ୍ଟିନ୍ୟୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ଯେଉଁ ଲୋକେସନ୍ କହୁଥିଲୁ ସେ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସେ ଆସି ସେ ଲୋକେସନ୍ରେ ଆରଥର ଯେଉଁ ଆସିଥିନୁ ଆମେ ଫାଷ୍ଟ ପଳେଇ ଯାଇଥିନୁ, ଜାଣିନଥିନୁ ମାନେ ଏ ଲୋକେସନ୍ର କ'ଣ ମିଳେ କ'ଣ ନ ମିଳେ, ସେଇଟା ତ ଜାଣିନଥିନୁ। ଆଉ ଏଥର କିନ୍ତୁ ଆସିଛୁ, ସବୁ ପ୍ରକାର ଜିନିଷ ନେଇକି ଆସିଛୁ, ଖାଇବା ପୁରା ମିଲ୍ ନେଇକି ପଳେଇ ଯାଇଛୁ। ତ ଦେଖିପାରୁଥିବେ, ଆମେ ତିନି ଜଣ ବର୍ତ୍ତମାନ ମିଲ୍ ବାଢ଼ି ସାରିଲୁଣି। ତ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ତ ଦେଖନ୍ତୁ।
କହିଲୁ ସବୁ ଭାତ ଖାଇବୁ।
ଆଉ ଆରଥର ଯାଇଥିନୁ, ଆସିସାରିଲା ପରେ ପୁଣି ଥରେ ଯାଇଥିନୁ, ମିଲ୍ ନେଇକି ଆଇନୁ ଗୋପାଳପୁରରୁ। କିନ୍ତୁ ଏଥର ସବୁ ଟୋଟାଲି ଜିନିଷ ସବୁ ନେଇକି ପଳେଇ ଯାଇଛୁ, ଆଉ କିଛିର ଆବଶ୍ୟକ ନାହିଁ। ବର୍ତ୍ତମାନ ଟିକେ ଖାଇଦେମୁ, ଖାଇଦେଇ ସାରିଲା ପରେ ମଜାମସ୍ତି କରିବୁ, ବୁଲାବୁଲି କରିବୁ। ତ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ କ'ଣ ମିଲ୍ ଆଣିଛୁ କ'ଣ ନାହିଁ, ତ ଦେଖନ୍ତୁ ବର୍ତ୍ତମାନ। ତ ଦେଖିପାରୁଥିବେ, ଇଏ ହେଉଛି ଭାତ, ଇଏ ହେଉଛି ମିକ୍ସ ଭେଜ୍, ଆଉ ହେଉଛି ଅଣ୍ଡା, ଇଏ ଏଠି ଚିକେନ୍ ଅଛି, ଏଠି ଶାଗ ଅଛି, ଭଜା ଅଛି। ଏଇଟା ଗୋଟେ Mix veg.
କୋଉଟା mix veg?
ଏଇଟା ମିକ୍ସ ଭେଜ୍ କୁହନ୍ତି ଏଇଟା।
କୋଉଟା କହିଲୁ?
ଆଉ ଦେଖିପାରୁଥିବେ, ଆମ ତିନି ଜଣଙ୍କର ମିଲ୍ ଦେଖିପାରୁଥିବେ। ଏଇଟା ମୋର, ଏଇଟା ହେଉଛି
ଝୁଲୁଛି, କହୁଛି ମିକ୍ସ ଭେଜ୍।
ତ ତିନି ଜଣଙ୍କର ଦେଖିପାରୁଥିବେ, ପୁରା ମିଲ୍ ପୁରା ରେଡ଼ି ପୁରା। ଟାଇମ୍ ବର୍ତ୍ତମାନ 1:30 ପରେ ହେଲାଣି। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଖାଇଦେଇ ସାରିଲା ପରେ ଆପଣଙ୍କୁ ଦେଖେଇବି, କାରଣ ବହୁତ ଜିନିଷ ଆପଣଙ୍କୁ ଦେଖେଇ ନାହିଁ, ତ ଦେଖେଇବି। ଆରଥର ଆସିଥିଲି, ଯେଉଁ ଟାଇମ୍ ମାନେ ଅଭାବ ଯୋଗୁଁ ସେ କିଛି ଦେଖେଇ ପାରିଲିନି। ଏଥର ଭଲସେ ପୁରା ଦେଖେଇବି, ଆପଣ ଦେଖିବେ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଭୋକ ଲାଗିଲାଣି, ତ ଚାଲନ୍ତୁ ଖାଇବା ଆରମ୍ଭ କରିଦେବା, କ'ଣ ହେଉଛି ଆଉ।
ଏ ଭାଇ ଲୋକ, ବର୍ତ୍ତମାନ ଆମେ ଆସିଛୁ ତାଳପଦା ସି ବିଚ୍ କି। ଆଉ ଆମ ସହିତ ଆସିଛନ୍ତି ଆମର ସତ୍ୟ ଭାଇ, ଅରୁଣ ଖଜୁନ ଭାଇ, ତା ସହିତ ଆମର ଭୁସୁଣ୍ଡା। ତ ବର୍ତ୍ତମାନ ଆମେ ଯାଉଛୁ ମାନେ ତାଳପଦା ଯେଉଁ ସମୁଦ୍ରକୁ ତ ଏଣ୍ଟ୍ରି କରିଦେବୁ, କିନ୍ତୁ ଆଗକୁ ଟିକେ ଯାଉଛୁ, କାରଣ ଆଗକୁ ଆମେ ଆଗଥର ଯେଉଁ ଆସିଥିଲୁ, ଆଗଥର ଆଗକୁ ଯାଇଥିଲୁ। ତ ଏଥର ଆଗକୁ ଯିବୁ, ଦେଖିବୁ କିଭଳିଆ କ'ଣ ପୁରା ଅଲଗା ଲେଭେଲର। ବ୍ୟାକ୍ କ୍ୟାମେରା କରିକି ଦେଖ, ଦେଖ।
ଏଇ ସଦଲା ଲାଗେ ଲାଗେ। ଆରେ ଖତରନାକ ପୁରା, ଏତେ ସୁନ୍ଦର ଭିଉ ଯେ ଏଠି କେହି ଆସିକି ବାଛି ପାରିବେନି। ଏ ଜାଗା ଭଲ ଲାଗୁଛି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗଭର୍ଣ୍ଣମେଣ୍ଟର କିଛି ଏଠି ଫେସିଲିଟି ନାହିଁ। ଯେକି ଚାନ୍ଦିପୁର ଯେଉଁ କହୁଥିଲା ସବୁ ଜିନିଷପତ୍ର ଅଛି, ଦୋକାନପତ୍ର ଅଛି, ଆଉ ପ୍ରଶାସନ ତରଫରୁ ଯେଉଁ ସୁବିଧା ଗୁଡ଼ାକ ଅଛି, ଫେସିଲିଟି ଗୁଡ଼ା ଅଛି, ଏଠି କିଛି ନାହିଁ। ଏତିକି ମାଇନସ୍ ପଏଣ୍ଟ, ନହେଲେ ଆଉ ସବୁ ବାକି ଭାଇ ପୁରା ଓକେ ନା? ପୁରା ରେଡ଼ି ଜାଗା, ଭୟଙ୍କର ଜାଗା। ବ୍ରସ୍ କଲଗେଟ୍ ପଡ଼ିଛି।
ତାକୁ ପୁଣି ବ୍ରସ୍ କରିତେ ଦେଇଛି ଝିଅଟାକୁ।
ତ ଗାଈ ଦେଖିପାରୁଥିବେ, ଆଉ ଆମେ ଯେଉଁ ପ୍ଲେସ୍କୁ ଆସିଥିନୁ ସେ ପ୍ଲେସ୍ର ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଚିତ୍ତ ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଛି, ତଥାପି ମୁଁ ଆଉ ଟିକେ ଦେଖେଇ ଦେଖି ଦିଅନ୍ତୁ। ଆଉ ଆଗଥର ଯେଉଁ ଆସିଥିନୁ ଆଉ ବେଶୀ ଦୂର ଆସିନଥିନୁ, ଏଥର ଯେଉଁ ଟାଇମ୍ ଠିକ୍ଠାକ୍ ଅଛି, ତ ସେଥିପାଇଁ ବହୁତ ଦୂର ପଳେଇ ଯାଇଛୁ। ଗାଡ଼ି ନେଇକି ବହୁତ ଦୂର ପଳେଇ ଯାଇଛୁ। ଗାଡ଼ିର ଲାଇଟ୍ଟା ଚାବିଟା ଅନ୍ କରିନାହିଁ, କାରଣ ତେଲ ସରିଯିବ, ବ୍ୟାଟେରୀ ସରିଯିବ। ଆଉ ଦେଖିପାରୁଥିବେ ଏଠି ଖଜୁର ଏଠି ବଇଛି। ଆଉ ବହୁତ ଦୂରର ପାଣି, କାରଣ ପାଣି ଆସି ବହୁତ ଦୂର ଆସି ଦେଖିପାରୁଥିବେ, ପାଣି ବହୁତ ଦୂର ପର୍ଯ୍ୟନ୍ତ ଆସିଥିଲା, ଆସି ରିଟର୍ଣ୍ଣ କରିଯାଇଛି। ଆଉ ଆସିଲା ବେଳକୁ ପାଣି 9ଟା 10ଟା ଖଣ୍ଡେ ହେଇଯିବ। ତ ବର୍ତ୍ତମାନ ଯିବା ଯେଉଁ ମାଛବାଲା ମାଛ ନେଇକି ଆସନ୍ତି, ଆରଥର ଦେଖେଇଦିନି ଆପଣଙ୍କୁ, କାରଣ ବହୁତ ଲେଟ୍ରେ ଆସିନି, ସେ ମାଛଟା ଦେଖେଇଲାନି। ଆଜି ଯିବା ମାଛ ଦେଖିବା, ଆଉ ମାଛ କିଛି ଆଜି ନେବା, ଦେଖେଇବି ଆପଣଙ୍କୁ କି କି ମାଛ ସବୁ ଆସିଛି। ଯେଉଁ ମାଛ ଧରାଳି ମାନେ ଯାଇଥିଲେ ମାଛ ଧରିବା ପାଇଁ, ତ ସବୁ ରିଟର୍ଣ୍ଣ କରିକି ଆସିଲେଣି, ତ ଦେଖିପାରୁଥିବେ। ତ ଦେଖାଉ ନାହିଁ ଆପଣଙ୍କୁ, ନେଇ ଦେଖାଉଛି କି କି ମାଛ ସବୁ ଆସିଛି, କ'ଣ କରିଛି। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, ଦେଖନ୍ତୁ କେମିତି କ'ଣ ମଜା ହେଉଛି। ଆଉ ଇଏ ପ୍ଲେସ୍ ଥରେ ଆପଣ ଆସିନେ ବାରମ୍ବାର ଆସିବା ପାଇଁ ଚେଷ୍ଟା କରିବେ, କାରଣ ପ୍ଲେସ୍ ଏମିତି ଏମିତିଆ ସେମିତିଆ ଏମିତିଆ ଏମିତିଆ, ମାନେ କ'ଣ କହିମି ଆଉ, ମୁଁ ପୁରା ପାଗଳ ହେଉଛି, ଚଷମା ପିନ୍ଧି ଦେଉଛି, କ'ଣ ଆଉ କହିମି। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ଚାଲନ୍ତୁ ଦେଖିବା କ'ଣ କରିବା କ'ଣ ନାହିଁ। The place is very beautiful and wonderful. The place is wonderful of very Instagram, very Facebook and WhatsApp. So guys, welcome to back to my new group. ରକ୍ତ ହେଲା। ବଡ଼ ବଡ଼ କଣ୍ଟିଆ। କାଣ୍ଟିଆ କାଣ୍ଟିଆ।
ଓ ତୁମରି ଆସିବା ପରେ ଅମାନିଆ ହେଲା ମନ, ହାୟ ତୁମେ ସେ ମନକୁ ଦେଲ ମଧୁଝରା କିଛି ସ୍ୱପ୍ନ।
ସ୍ୱପ୍ନକୁ ରଙ୍ଗେଇ ଦିଏ ଇନ୍ଦ୍ରଧନୁ ଯେମିତି, ବନକୁ ସଜେଇ ଦିଏ ପ୍ରଜାପତି ଯେମିତି। ଓ ଜାଣିଗଲି।
210, 210, 20, 30 ହେଲା, 30 ହେଲା, 250 ଟଙ୍କା ହେଲା।
30 କର। 60 ଟଙ୍କା କର।
260।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ତ ସବୁଆଡ଼େ ବୁଲି ସାରିଲୁଣି। ତ ଆପଣଙ୍କୁ ଦେଖେଇଲୁ କେମିତିଆ କ'ଣ ଏଠି, ମାନେ ପ୍ଲେସ୍ଟା କେମିତିଆ କ'ଣ ଆପଣଙ୍କୁ ଦେଖେଇଲୁ।
ଫାଲତୁ ଲାଗିଲା।
ଜାଗାଟା ଏତେ ସୁନ୍ଦର ଯେ, ଆଉ ଥରେ କହିଲ ଟିକେ ଜାଗାଟା କେମିତି ଲାଗିଲା?
ଜାଗାଟା ଏକଦମ।
ତ ଆମ ସାଙ୍ଗରେ ଯାହାକୁ ନେଇକି ଆସିଥିଲୁ ଆମ ସାଙ୍ଗ, ତ ତାକୁ ପଚାରି ବୁଝିବା ତାକୁ କେମିତି ଲାଗିଲା ଏ ଜାଗାଟା।
ସୁପର।
ତ ଦେଖିପାରୁଥିବେ ଏତେ ସୁନ୍ଦର ଜାଗା ଯେ ଆପଣ ଥରେ ଆସନ୍ତୁ, ଏ ଜାଗାରେ ବୁଲନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି। ମାନେ ବାଲେଶ୍ୱରର ଗୋପାଳପୁର, ମାନେ ତଳ ଲାଇନ୍ ଦେଇକି ଆସିବେ, ଅନ୍ତପୁରରୁ ଜଣିଆ, ଅଞ୍ଜି, ଗୋପାଳପୁର, ଇଏ ଟୋଟାଲି ଯେଉଁ ଗୋପାଳପୁରରୁ ଡାହାଣ ହାତି ଆସିବେ ତାଳପଦା, ଡାଇରେକ୍ଟ ପଳେଇ ଆସିବେ ତାଳପଦା। ତ ତାଳପଦାର ଇଏ ଜାଗାଟା ପଚାରିଦେଲେ ସେ କହିଦେବେ ତାଳପଦା ଜାଗାଟା, ସମୁଦ୍ରଟା କେଉଁଠି ସେ କହିଦେବେ। ଏ ଜାଗାକୁ ଥରେ ଆସନ୍ତୁ, ବୁଲାବୁଲି କରନ୍ତୁ, ମଜାମସ୍ତି କରନ୍ତୁ। ଆଉ ଝାଉଁ ଫାଉଁ କ'ଣ ତ ପୁରା ଅଲଗା ଲେବୁଲ୍ର ପୁରା। ତ ମୁଁ କ'ଣ କହିବି, ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ କେମିତିଆ କ'ଣ ଏ ଜାଗାଟା ପୁରା। ତ ବର୍ତ୍ତମାନ ପଳେଇଯିବା, କାରଣ ଯେହେତୁ ଲକ୍ଷ୍ମୀ ପୂଜା ବଜାର, ଦୋକାନ ଯାଇ ମୁଁ ଖୋଲିବି। ଆଉ ଯାହା ମଜାମସ୍ତି କଲୁ, ବୁଲାବୁଲି କଲୁ, ଆଉ କ'ଣ କରିବା। ତ ବର୍ତ୍ତମାନ ରିଟର୍ଣ୍ଣ କରିଯିବା, ପଳେଇଯିବା। ଦେଖିବା ପୁଣି କେତେବେଳେ ସାଙ୍ଗ ଫ୍ରି ହେଇକି ଛୁଟି ନେଇକି ଆସିଲେ ପୁଣି ଥରେ ଆସିବା। ଆଉ ତ ଆଜିର ବ୍ଲଗ୍ ଟିକେ କଣ୍ଟିନ୍ୟୁ ଦେଖିବେ ଆଉ ନିଶ୍ଚିତ ଭଲ ପାଇଦେବେ, ଏତିକି ମୋର ଆଶା ଆଉ ବିଶ୍ୱାସ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।